ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ, ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ।
ହଁ, କହୁନାହାନ୍ତି। ହଁ, ମୁଁ ଘରେ ଅଛି। 10ଟାରେ ଆସିବେ, ଆସୁନାହାନ୍ତି। ହଉ, ଠିକ ଅଛି। କ'ଣ କିଛି କାମ ଅଛି? ହଁ। କ'ଣ ମର୍ଡର?
ଏ ଡାନି, ଆରେ କଣ ହେଇଛି? କାଇଁ ଏମିତି ଚିତ୍କାର କରୁଛୁ ବେ?
ଡାଡ ଆସ, ଡାଡ, ଡାଡ ଆସ, ଡାଡ।
ହଁ।
ମୋତେ ଫୋନରେ ଜଣେ କହିଛି ମର୍ଡର କରିଦେବ ରାତି 10ଟାରେ।
ଆରେ ଡାନି, ତତେ ଜଣେ ଫୋନରେ ଫୋନ କଲା, ତତେ ମର୍ଡର କରିଦବ?
ହଁ।
ଆ?
ହଁ।
ଆବେ ତୁ ରାଘବ ସାମନ୍ତରାୟର ପୁଅଟି, ଆବେ ତତେ ମର୍ଡର କରିଦବ?
ଏଇ ନମ୍ବର ଦେଖନ୍ତୁ।
ଆ? ଆରେ ଏଇ ନମ୍ବରରେ ତୋ କଲକୁ ଆସିଲା, ତତେ ମର୍ଡର କରିବ?
ହଁ।
ଆବେ ତୁ ରାଘବ ସାମନ୍ତରାୟର ପୁଅଟି, ଆବେ ତତେ କିଏ ମର୍ଡର କରିବ ବେ?
ଡାଡ, ଡାଡ, ମତେ ଭାରି ଡର ଲାଗୁଛି ଡାଡ। ଗୋଟେ କାମ କର ଡାଡ, ସେ ଅଙ୍କଲକୁ ଆଜି ରାତିରେ ଆମ ଘରେ ରହିଯିବେ।
ଏ ଶୁଣ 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 ଶୁଣ, ଏ ମୁଁ ଅଙ୍କଲକୁ ଫୋନ କରିଛି, ଏ DSP ଅଙ୍କଲକୁ ଫୋନ କରିଛି। ସିଏ ବର୍ତ୍ତମାନ ରୁଦ୍ରବାବୁଙ୍କ ଘରେ ଅଛନ୍ତି। ବ୍ୟସ୍ତ ହନି, ସିଏ ଆସି ପହଞ୍ଚିଯିବେ, ହେଲା, କିଛି ଅସୁବିଧା ନାହିଁ।
ଓ ମାଇ ଲଭଲି ଡାଡି।
ଏ ବାପା, ଏ ବାପା, ତୋ କଣ ହେଇଛି କିରେ?
ଡାଡ, ଡାଡ, ମତେ ମର୍ଡର କରିଦବ ତ?
ତୁ କି ନିଶା ଖାଇଛୁ କିରେ ବାପା?
ନାଇଁ, ଜମାରୁ।
ଓହୋ, ଏ ବାପା, ତୁ ଏତେ ଟେନସନ ନେନି, ସେ କଥା ମୁଁ ବୁଝୁଛି।
ରୁଦ୍ରବାବୁ, କୁମାର ବାବୁଙ୍କ ଡେଥରେ ମୁଁ ବି କାନ୍ଦୁଛି। ରୁଦ୍ରବାବୁ, ଆମର ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରୁଛି, ଖୁବ୍ ଶୀଘ୍ର ଆସାମୀକି ଖୋଜି ବାହାର କରିବୁ।
ଦେଖନ୍ତୁ ଡିଏସ୍ପି ସାହେବ, ଆପଣଙ୍କ ପୋଲିସ ଉପରେ ମୋର ଭରସା ନଥିଲେ ବି ଆପଣଙ୍କ ଉପରେ ଯଥେଷ୍ଟ ଅଛି। କୁହନ୍ତୁ ସାର୍, କ'ଣ ନେବେ?
ନାଇଁ ନାଇଁ ରୁଦ୍ରବାବୁ, ମୋର କିଛି ଦରକାର ନାହିଁ, ଟିକେ କଫି ହେଲେ ବି ଚଳିବ।
ଥଣ୍ଡା? ତାହେଲେ ଆପଣ ଗରମ ନେବାକୁ ବେଶୀ ଭଲ ପାଆନ୍ତି ଯାଇକି? ଆପଣଙ୍କର ଟିକେ କଫି ଦରକାର ତ? ଠିକ୍ ଅଛି, ମୋ ବୋହୂ ଆପଣଙ୍କୁ ଆଣିକି ଏବେ କଫି ଦେବ।
ଓ ହେଲି Daddy Samanta. D for dad, D for dad, D for danger. ସେଇଥିପାଇଁ ଲୋକ ମତେ କୁହନ୍ତି ଡ୍ୟାଡି ଡେଞ୍ଜର।
ସାର୍, ଆପଣ କଫି ନେବେ ବୋଲି କହୁଥିଲେ ନା? ଜଷ୍ଟ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ଠିକ୍ କଫି ଆସିଯାଉଛି।
ବାବା, କଫି।
ମତେ ନୁହେଁ ରେ ମା, ସେ ଡିଏସ୍ପି ସାର୍ଙ୍କୁ କଫି ଦେ।
ନିଅନ୍ତୁ, କଫି ନିଅନ୍ତୁ।
ପାଟିରୁ କଥାଟା ସରିଛି କି ନାହିଁ, କଫି ଆସିକି ପହଞ୍ଚିଗଲା ରୁଦ୍ରବାବୁ।
ସାର୍।
ଓହୋ ରୁଦ୍ରବାବୁ, କୋଟଟା ପୁରା ନଷ୍ଟ ହେଇଗଲା ମୋର।
ମନ ଜାଣି ଖାଦ୍ୟ ପରଷିବାରେ ସେ ଧୁରନ୍ଧର ଆଜ୍ଞା।
ଭଲ।
ମୋ ପୁଅର ବୋହୂ, କୁମାରର ବୋହୂ।
ବଢିଆ ବଢିଆ।
ଠିକ ଅଛି ବାବୁ, ଆପଣ କୋଟଟା ଦେଇ ଦିଅନ୍ତୁ, ମୁଁ ସଫା କରି ଆଇରନ୍ କରି ଦେଇଦେବି। ଦିଅନ୍ତୁ। ଆରେ ଦଉନାହାନ୍ତି।
ସାର୍, ଡେରି କରୁଛନ୍ତି କାହିଁକି? ପ୍ଲିଜ ସାର୍, କୋଟଟା ଖୋଲି ଦିଅନ୍ତୁ ନା।
ଓହୋ ରୁଦ୍ରବାବୁ, ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ମୁଁ ଘରେ ସଫା କରିନେବି ରୁଦ୍ରବାବୁ।
ଆରେ କହିଲି ନା, ମୋ ରାଣୀ ଅଛି, ମୋ ବୋହୂ ଅଛି।
ହଁ ବାବୁ।
ଓହୋ ରୁଦ୍ରବାବୁ,
ଆରେ ବାବା, ଦିଅନ୍ତୁ।
ସେ ତାକୁ ୱାଶ୍ କରିନେବ।
କଥାଟା ବୁଝୁନାହାନ୍ତି କାହିଁକି ରୁଦ୍ରବାବୁ?
ପ୍ଲିଜ ସାର୍, ଆମେ ଟିକେ ଆମ ବଗିଚା ଆଡ଼ୁ ବୁଲାବୁଲି କରିକି ଆସିବା ଭିତରେ ରାଣୀ ତାକୁ ୱାଶ୍ କରିଦେବି। ଆସନ୍ତୁ ସାର୍। ନେ ମା, ଏ କୋଟଟା ସାର୍ଙ୍କର ୱାଶ୍ କରିଦେ, ଆମେ ଟିକେ ବଗିଚା ଆଡ଼ୁ ବୁଲିକି ଆସୁ।
ଠିକ ଅଛି ବାବା।
ଚାଲନ୍ତୁ ସାର୍।
ଡାଡ, ମୁଁ ଡରୁନି ଡାଡ, ଆଉ ମୁଁ ଆଉ ଡରୁନି।
ଡରୁନୁ?
ଡାଡ।
ତୁ ଡରୁନୁ?
ନାଇଁ ଡାଡ।
ତତେ କେତେଟା ଟାଇମ୍ ଦେଇଥିଲା ସିଏ?
10ଟା ଦେଇଥିଲା ଟାଇମ୍।
ବର୍ତ୍ତମାନ ଟାଇମ୍ କେତେଟା ହେଲା?
10:30।
ଏଇଟା ନେ।
ଡାଡ।
10:30 ହେଲା ତ?
ଆଜ୍ଞା।
ତତେ 10ଟା ଟାଇମ୍ ଦେଇଥିଲା।
ଆଜ୍ଞା।
ଓକେ, ମେ ବି ଆଉ ତତେ ସିଏ ମର୍ଡର କରିବାକୁ ଆସିବନି।
ହଉ ଡାଡ, ମୁଁ ଚାଲିଲି ମୋ ରୁମକୁ ଶୋଇବା ପାଇଁ।
ହଁ।
ତମେ ଯାଅ ତମ ରୁମରେ ଶୋଇବ।
Okay, maybe.
Good night daddy.
Good night.
ମୁଁ ହେଲି ଡ୍ୟାନି ସାମନ୍ତ। ଡ୍ୟାନି ତିନିଟା ଜିନିଷ ବହୁତ ଭଲ। D for dad, D for death, D for danger. ସେଇଥିପାଇଁ ଲୋକମାନେ ମୋତେ କୁହନ୍ତି ଡ୍ୟାନି ଡେଞ୍ଜର। ଓଏ, କିଏ ମୋ ବେଡ୍ ଉପରେ ଶୋଇଛି? ପୁରା ପଚାରୁଛି, କିଏ ମୋ ବେଡ୍ ଉପରେ ଶୋଇଛି? ଆରେ ଶୁଭୁଛି ନା ନାଇଁ କଣ ବା? କିଏ ଶୋଇଛି?
ଆବେ, ମତେ ଦେଖି ତୋ ନିଶାଟା ଛାଡି ଯାଇଥିବ ନିଶ୍ଚୟ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ନାଇଁ, ମତେ ତମେ ଛାଡ଼ିଦିଅ।
ଛାଡ଼ିଦେବି?
ହଁ।
ହଁ, ଛାଡ଼ିଦେବୁ ତ ନିଶ୍ଚୟ?
ଛାଡ଼ିଦେବୁ। ହଁ, ତତେ ଛାଡ଼ିଦେବୁ।
ହଁ।
ଛାଡ଼ିଦେବୁ ତ ନିଶ୍ଚୟ? ହେଲେ ତୁ ମତେ କଣ କହୁଥିଲୁ?
କିଛି କିଛି କହୁନଥିଲି।
କିଛି କହୁନଥିଲୁ?
ନାଇଁ ନାଇଁ, ମୁଁ ମୋ ବାଟରେ ଯାଉଛି, ପଳେଇବି।
ଏଇ,
ଏ
ଚାଲିଯିବୁ କଣ? ସେଦିନ ମତେ କଣ ପଚାରିଥିଲୁ? ମୁଁ କାହା ସାଙ୍ଗରେ ରହୁଛି? ଆବେ, ମୁଁ ତୋ ସାଙ୍ଗରେ ରହୁଛି ବେ।
ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ଛାଡ଼ିଦେବି? ସେଦିନ କଣ କହୁଥିଲୁ?
ମୁଁ ତମ
ଏଇ! ସେଦିନ କଣ କହୁଥିଲୁ ବେ? ମୁଁ ତୋ ଗୋଡ଼ ମୋଡ଼ିଦେବି। ନାଇଁ ନାଇଁ, ମୁଁ ତୋ ଗୋଡ଼ ମୋଡ଼ିବି।
ନାଇଁ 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 ନାଇଁ, ମୁଁ ତମ ଗୋଡ଼ ମୋଡ଼ିଦେବି, ମୁଁ ଯୋଡ଼ା।
ଏଇ! କଣ କହୁଥିଲୁ? ତିନିଟା ୱାର୍ଡ କଣ କହୁ? ତିନିଟା ୱାର୍ଡ କହିବୁନି? ତିନିଟା ୱାର୍ଡ କଣ କହ?
D for dad, D for death for death,
ତାପରେ କହ କହ।
ଆବେ, ଗୋଡ଼ ଟେକ ବେ। ଭାଇ, ଷ୍ଟାର୍ଟ।
ଏ ଗୋ ବ୍ୟାକ୍। 3 ନମ୍ବର କହ।
କହ, ଆବେ କହ ବେ।
D for danger death.
ବଢିଆ ବାଗରେ ସଜେଇଛନ୍ତି ଆଉ।
ଆପଣଙ୍କ ପସନ୍ଦ ହେଇଛି ତ?
ଆପଣଙ୍କ କୋଟ୍
ପସନ୍ଦ ମାନେ ଭଲ ଭଲ ଫୁଲ, ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିଛ। ଏତେ ସମୟ କଟିଗଲା ଯେ ମୁଁ କିଛି ଜାଣିପାରିଲିନି ରୁଦ୍ର ବାବୁ।
ବାବା।
କଣ ରେ ମା?
ଆରେ ସାର୍ଟ ଦେ। ବୁଝିଲ ରୁଦ୍ର ବାବୁ, ଏତେ ଜଲ୍ଦି କୋଟଟା ସଫା ହେଇଗଲା, ତା ସାଙ୍ଗରେ ବି ଆଇରନ୍ ହେଇଯାଇଛି।
ସାର୍, ମୋ ବୋହୂ ମନ ଜାଣି ସବୁ କରିପାରେ।
Now you are under arrest. ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ମତେ ଆରେଷ୍ଟ କରିବେ?
ହଁ,
କିନ୍ତୁ କାହିଁକି?
ତମେ ଡ୍ୟାନିକି ମାରି ଦେଇଛ, ସେଇଥିପାଇଁ।
ରୁଦ୍ର ବାବୁ, ଇଏ ତ କୁମାର ବାବୁଙ୍କ ସ୍ତ୍ରୀ ଅଛି, ଇଏ କାହିଁକି କୁମାର ବାବୁଙ୍କୁ ମର୍ଡର କରିବ?
ମୁଁ ତ ସେଇ କଥା କହୁଛି ସାର୍, ମୋ ବୋହୂ କାହିଁ ମର୍ଡର କରିବ?
ସାର୍, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ କାହିଁକି କାହାକୁ ମାରିବି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ତ ଉପସ୍ଥିତ ଥିଲେ ନା, ମୁଁ ଆପଣଙ୍କ କୋଟ୍ ସଫା କରିଦେଲି।
ଓ
ସାର୍, ଆପଣ କିଛି ତ ହେଲେ କୁହନ୍ତୁ।
ସାର୍ କ'ଣ କହିବେ?
ଆରେ ରାଣୀ ଘଣ୍ଟା ହେଲା ମୋ କୋଟ ସଫା କରୁଥିଲା, ସିଏ କାହିଁକି ରୁଦ୍ରବାବୁଙ୍କୁ ମର୍ଡର କରିବ?
ଠିକ କହିଛନ୍ତି ସାର୍।
କୁମାରକୁ ନୁହେଁ, ସେ ଡ୍ୟାନିକି ମର୍ଡର କରିଛି।
ଓହୋ, ଆପଣ ଚୁପ୍ ରୁହନ୍ତୁ। ପୋଲିସ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ଯାହାକୁ ମନ ତାକୁ ଆରେଷ୍ଟ କରିବେ? Get out! I say get out!
ଯାହା ହଉ, ମୋ ଇଜ୍ଜତଟା ଆପଣ ବଞ୍ଚେଇ ଦେଲେ ସାର୍। ଯଦି ମୋ ବୋହୂ ଆଜି ଆରେଷ୍ଟ ହେଇଯାଇଥାନ୍ତା, ତାହେଲେ ମୋର ମାନ ସମ୍ମାନ ସବୁ ଆଜି ମାଟିରେ ମିଶି ଯାଇଥାନ୍ତା।
ଆରେ କିଛି ହବନି ରୁଦ୍ରବାବୁ, କିଛି ହବନି। ମୁଁ ଅଛି ମାନେ ଆପଣ ଜମା ଚିନ୍ତା କରିବେନି, ଆପଣଙ୍କର କିଛି ଅସୁବିଧା ହବନି।
ଠିକ କହିଛନ୍ତି ସାର୍।
ବାବା, ମୋର ପ୍ରଥମ ଟାର୍ଗେଟ ଗଲା, ଆଉ ଦ୍ୱିତୀୟ ଟାର୍ଗେଟ ହଉଛି ଏ ମାରାଣ୍ଡି।
ଏ ଆରେ ସେ ରାଘବ ଗଲା, ଏ ଡିଏସପି ମାରାଣ୍ଡି ଗଲା, ଏ ମୋ ପୁଅ ଡାନି ପଳେଇଲା ରେ। ମୋ ପୁଅ ଡାନିକି ମାରିଦେଲା ସେ ରାଣୀ। ରାଣୀ ମୋ ପୁଅକୁ ମାରିଦେଲା।
ଏ ରାଘବ, ଶଳା ଡ୍ୟାନି ମରଣ ହେଇଯାଇଛି, ତାକୁ ମାରିଲା
ରାଣୀ, ରାଣୀ ମାରିଛି ମୋ ପୁଅକୁ।
ହାରାମ ଯଦି ରାଣୀ।
ଏ ଶଳା ହାରାମ ଜାତି ରାଣୀ ମୋ ପୁଅକୁ ମର୍ଡର କରିଛି। ଏ ଡିଏସପି, ଏ ସେ ରାଣୀ ମୋ ପୁଅକୁ ମର୍ଡର କରିଛି, ମୋ ଜାନିକୁ ମର୍ଡର କରିଛି।
ହଁ
କଣ ମତେ ଦେଖି ଭାରି ଖୁସି ହଉଛ ନା ଡିଏସପି ମାରାଣ୍ଡି? ଆରେ ଭାଇ, ଭାଇ।
ଏ ମାରାଣ୍ଡି, ଆରେ ତୋର ମୋର ଏକା ବେଳରେ ଯୁଦ୍ଧ କରୁଛି।
ଏ ରାଘବ, ଶଳା ମୋ ହାଣ୍ଡି ଫାଟିଯିବ ବେ।
ଏ ତୋ ହାଣ୍ଡି ଫଟିଗଲେ କଣ ହବ? ତୋର ଶଳା ଧୂଆଁ ବାହାରୁନି। ତୋ ହାଣ୍ଡି ଫାଟିଗଲେ କଣ ହବ?
ଶଳା ମୋର ହାଣ୍ଡି ଫାଟିଗଲାଣି, ତୋର ଶଳା ଧୂଆଁ ବାହାରୁନି ବେ।
ଏ
ଓ ତୁ ଆଲୋ ବଉଆ, ଇଏ ତ ସର୍ବନାଶ କରିଛି।
ରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ସତକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି ପୁଣି କରିନେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ।
ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।